ଆଉ ପିଲାମାନେ ସବୁ ଭଲ ତ? ତ ଚାଲ ଆଜି ଗୋଟେ ନୂଆ ପାଠ ପଢ଼ିବା ଯେ ସପ୍ତମ ଶ୍ରେଣୀ ତୁମ ଯେଉଁ ବିଜ୍ଞାନ ବହିଟି ଅଛି ନା, ଯାହାର ଚାପ୍ଟର ଫାର୍ଷ୍ଟଟି ହେଉଛି ପଦାର୍ଥ, ସେଇଟାକୁ ଆଜି ଆମେ ଡିସ୍କସନ୍ କରିବା। ଆଉ ଆମେ ଏଥିରେ ଏଇ ଯେଉଁ ଚ୍ୟାନେଲ୍ ଆମର ବ୍ରାଇଟ୍ ଓଡ଼ିଆ ଚ୍ୟାନେଲ୍ ଅଛି ନା ପିଲାମାନେ, ସେଇଠି ପ୍ରତ୍ୟେକ ଦିନ ଆମେ କିଛି ନା କିଛି ଚାପ୍ଟରକୁ କଭର୍ କରୁଛେ, ହେଲା। ଅଧେ ହଉ, ଟିକେ ହଉ, ଅଳ୍ପ ହଉ, କିଛି ନା କିଛି ଡିସ୍କସନ୍ କରୁଛେ। ତ ଯିଏ ବି ପିଲା ଟ୍ୟୁସନ୍ ଯାଇକି ତା'ର ଆମର ସବଜେକ୍ଟ ଗୁଡ଼ାକ କଭର୍ କରିସାରିଛି, ତାହେଲେ ସେ ଏଥିରୁ ମଧ୍ୟ ରିଭାଇଜ୍ କରିପାରିବ। କାହିଁକିନା ତୁମର ତ ଏଇ କିଛି ଦିନ ଭିତରେ ସ୍କୁଲ ବି ଖୋଲିଯିବ ଭଳିଆ ଲାଗୁଛି। ତୁମର ଯେଉଁ କେଶରୀ ତଲତିଆ ଭାଇ ଅଛନ୍ତି, ସେ କମେଣ୍ଟ କଲେ ଯେ ଭାଇ, ଆମକୁ ସପ୍ତମ ଶ୍ରେଣୀର ବିଜ୍ଞାନ ବହିଟା ବି ଟିକେ ବୁଝେଇ ଦିଅ। ସେଇଥିପାଇଁ ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିଟା ଚାପ୍ଟର 1 ଯେଉଁଟା ପଦାର୍ଥ, ସେଇଟା ତୁମ ସହିତ ଆଜି ଡିସ୍କସନ୍ କରିବା। ତ ଚାଲ, ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ଦେଖ ପିଲେ, ସେ କ'ଣ କହିଲା ନା ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ, ବୁଝିପାରିଲ? ସେ କ'ଣ କହୁଛି ଦେଖ। ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ଦେଖ କି ନାହିଁ ପିଲେ? ନା ଆମ ଚାରିପାର୍ଶ୍ୱରେ ତୁମେ କୁଆଡ଼େ ଗଲାବେଳେ ତୁମେ କି ଆଖି ବନ୍ଦ କରିଦିଅ ନା? ତ ଚତୁଃପାର୍ଶ୍ୱରେ ବହୁତ ପଦାର୍ଥ ଦେଖ। ତାହେଲେ ଏଇ ପଦାର୍ଥ ମାନେ କ'ଣ ନା ପଦାର୍ଥ ମାନେ ସେଇ ଜିନିଷଟା, କେଉଁ ଜିନିଷଟା ନା ଯେଉଁଟାକି ଆମର ଗୋଟେ ବସ୍ତୁକୁ ତିଆରି କରିବାରେ ସାହାଯ୍ୟ କରେ। ଧରାଯାଉ ତୁମେ ନେଇଗଲ ଗୋଟେ ତୁମର ସପ୍ତମ ଶ୍ରେଣୀର ବିଜ୍ଞାନ ବହି, ହେଲା। ତ ସେଇଟାକୁ ଯଦି ତୁମେ ବସ୍ତୁ ଆକାରରେ ନେବ, ସେଥିରେ ଯେଉଁ ପେଜ୍ ଗୁଡ଼ାକ ହେଲା, ପୃଷ୍ଠା ଗୁଡ଼ାକ ହେଲା, ସେଗୁଡ଼ା ଗୋଟେ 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 କ'ଣ? ସେଗୁଡ଼ା ଗୋଟେ ଗୋଟେ ହେଲା ଆପଣଙ୍କର ପଦାର୍ଥ, ବୁଝିଲ ପିଲେ? ତାହେଲେ ତୁମେ ଯଦି ପେଜ୍ଟାକୁ ଗୋଟେ ବସ୍ତୁ ଆକାରରେ ନେବ, ହେଲା, ତାହେଲେ ସେଇଠି ଯେଉଁ ଆମର କାଠ ଗୁଣ୍ଡ କିମ୍ବା ଆମର ବାଉଁଶ କତାରୁ ଯେଉଁ ତିଆରି ହେଲା କାଗଜଟା, ସେଇଗୁଡ଼ାକ ଗୋଟେ ଗୋଟେ ପଦାର୍ଥ। ମାନେ ପଦାର୍ଥ ହେଉଛି ଗୋଟେ ଛୋଟିଆ ଜିନିଷଟା, ତାଠୁ ମିଶିକି ଯଦି କିଛି ବଡ଼ ଜିନିଷ ହେବ, ତାହେଲେ କ'ଣ କହିବା ତାକୁ? ଗୋଟେ ବସ୍ତୁ ବୋଲିକି କହିବା। ଯେମିତି ଦେଖ ପିଲେ, ତୁମେ ଯେଉଁ ଗୋଟେ ଘର ତିଆରି କରିବ, ଇଟାର ଘର, ସିମେଣ୍ଟର ମାନେ ପକ୍କା ଘର ତିଆରି କରୁଛ, ତାହେଲେ ସେଇଠି ଯେଉଁ ତୁମେ ବ୍ୟବହାର କଲ କ'ଣ, ଯେଉଁ ଇଟା ଗୁଡ଼ାକ, ସେଇଗୁଡ଼ାକ ହେଇଗଲା ଗୋଟେ ଗୋଟେ ପଦାର୍ଥ। ବଟ୍ ତୁମେ ଯେଉଁ ଘରଟା ତିଆରି କଲ, ସେଇଟା ଗୋଟେ ବସ୍ତୁ। ବୁଝିପାରିଲ ତ? ଆଉ କିଛି ଡାଉଟ୍ ନାହିଁ? ତାପରେ ଦେଖ, ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ। ନା ଯେସବୁ ଆମର ପଦାର୍ଥ ଗୁଡ଼ିକ ହେଲା, ଯେଉଁଗୁଡ଼ାକ ଆମେ ଦରକାର କରୁ, ସେଇଗୁଡ଼ାକ ଆମେ ବ୍ୟବହାର ବି କରୁ। ସେଇଗୁଡ଼ାକ କ'ଣ କ'ଣ ହେଲା? ଜଳ ହେଇଗଲା, କାଠ ହେଇଗଲା, କୋଇଲା ହେଇଗଲା, ଖଣିଜ ପଦାର୍ଥ ହେଇଗଲା, ମୃତ୍ତିକା ହେଇଗଲା। ଏଗୁଡ଼ାକ ଆମର ଉପାଦେୟ ପଦାର୍ଥ, ମାନେ ଏଗୁଡ଼ାକ ଆମେ ଦରକାର କରିଥାଉ, ବୁଝିଲ ପିଲେ? ତାପରେ ଦେଖ, ଏକ ଅଦୃଶ୍ୟ କିନ୍ତୁ ଅତି ଉପାଦେୟ ଆବଶ୍ୟକୀୟ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ମାନେ କ'ଣ ନା ଅତି ଉପାଦେୟ ମାନେ ବହୁତ ଦରକାରୀ ପ୍ରାକୃତିକ ପଦାର୍ଥଟିର ନାଁ ହେଉଛି ବାୟୁ। ବିନା ବାୟୁରେ କେହି ବଞ୍ଚିପାରିବ ପିଲେ? ନା, କେହି ବଞ୍ଚିପାରିବେନି। ତାପରେ ଦେଖ, ସେ କ'ଣ କହୁଛି ଦେଖ, ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ଆସ କି ନାହିଁ ପିଲେ? ଆମେ ବାୟୁର ସଂସ୍ପର୍ଶରେ ଆସୁଛେ ବୋଲି ତ ବଞ୍ଚିପାରୁଛେ ନା। ତ ନହେଲେ ତ ତୁମେ ଯଦି ଘର ଭିତରେ କବାଟ ଝରକା ବନ୍ଦ କରିକି ରାତିରେ ଶୋଇଥାନ୍ତ, ସେତିକି ବେଳେ ତ ତୁମର ମରିଯାଇଥାନ୍ତ। ସେମିତି ହେଉଛି କି ନା? କାହିଁକି ନା ଆମ ଘର ଭିତରେ ମଧ୍ୟ ବାୟୁ ରହିଛି। ତାପରେ ଦେଖ, ବାୟୁ ବିନା ଜୀବନ ଅସମ୍ଭବ, ଯେଉଁଟାକି ମୁଁ କହିଲି। ତାପରେ ଦେଖ, ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ଏଗୁଡ଼ାକ ତ ହେଇଗଲା ପ୍ରାକୃତିକ, ମାନେ ପ୍ରକୃତିର ଦାନ ଯେଉଁଟାକ, ସେଇଟା କୁହାଯାଏ କ'ଣ? ପ୍ରାକୃତିକ। ତାହେଲେ ମନୁଷ୍ୟକୃତ କ'ଣ ନା ମନୁଷ୍ୟ ଯେଉଁଟାକୁ ତିଆରି କରେ ପଦାର୍ଥଟାକୁ, ସେଇଟା କୁହାଯାଏ ମନୁଷ୍ୟକୃତ। ତାପରେ ଦେଖ, ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର କରାହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି ମନୁଷ୍ୟକୃତ ପଦାର୍ଥ। ତୁମେ ଦେଖ ପିଲେ, ଯେତେ ବି ସବୁ ଜିନିଷ ଅଛି ଏଠି, ସବୁଗୁଡ଼ା କ'ଣ ମଣିଷ ହିଁ ତିଆରି କରିଛି ନା? ଯେମିତିକି ହେଲା ଯାନବାହନ ହେଇଗଲା। କ'ଣ ହେଇଗଲା? ଯାନବାହନ ହେଇଗଲା, ସେଇଟା ବି ମଣିଷ ହିଁ ତିଆରି କରିଛି। ତାପରେ ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, ଯେମିତି କପ୍ ହେଇଗଲା କିମ୍ବା ଜରି ହେଇଗଲା, ଏଗୁଡ଼ା କ'ଣ? ପ୍ଲାଷ୍ଟିକ୍। ତ ଏଗୁଡ଼ାକ ବି ମଣିଷ ହିଁ ତିଆରି କରିଛି। ତ ଏଇଗୁଡ଼ାକ ହେଇଗଲା ମଣିଷ ବା ପ୍ରାକୃତିକର ଅପୋଜିଟ୍, ମାନେ ବିପରୀତ ମନୁଷ୍ୟକୃତ ପଦାର୍ଥ। ତାହେଲେ ଯଦି ପରୀକ୍ଷାରେ ପଡ଼ିବ ଯେ ପିଲେ, ପଦାର୍ଥ ମାନେ କ'ଣ ଲେଖ ବା ପଦାର୍ଥ କାହାକୁ କୁହାଯାଏ ଲେଖ, 3-4 ମାର୍କିଆ ଯଦି ପଡ଼ିଲା କିମ୍ବା 2 ମାର୍କିଆ ପଡ଼ିଲା, ତୁମେ କ'ଣ ଲେଖିବ? ଏଇଟା ଲେଖିବ। ଦେଖ, ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଲେଖାପଢ଼ା ଖେଳକୁଦରେ ଆମେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ପଦାର୍ଥ ବୋଲିକି କୁହାଯାଏ। ଏଇ କଥାଟି ତୁମେ ଲେଖିବ, ହେଲା। ମୁଁ ଏଇ କଥାଟା ଆଗରୁ ଡିସ୍କସନ୍ କରିଦେଲି। ତାପରେ ଦେଖ, ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ, ଅନ୍ୟ କେତେକ ମନୁଷ୍ୟକୃତ। ମାନେ ସେଗୁଡ଼ାକ ମଧ୍ୟରୁ କେତେ ଗୁଡ଼ାକ ପ୍ରାକୃତିକ, ମାନେ ପ୍ରକୃତିରୁ ମିଳେ, ଆଉ କେତେ ଗୁଡ଼ାକ ମଣିଷକୃତ, ମାନେ ମଣିଷ ତିଆରି କରିଛି। ତ ତୁମ ପାଇଁ କାମ ହେଉଛି ପିଲାମାନେ, କ'ଣ କରିବ ନା ଯେତେ ବି ସବୁ ଜିନିଷ ଅଛି ତୁମ ଚାରିପାଖରେ, ସବୁଗୁଡ଼ାକୁ ପ୍ରାକୃତିକ ହିସାବରେ ଆଉ ମନୁଷ୍ୟକୃତ ହିସାବରେ ଦୁଇ ଭାଗରେ ଭାଗ କରିକି ଲେଖିବ। ଏଇ ଯେଉଁ ଟେବୁଲଟା ଦେଖ, ଗୋଟେ ପଟେ ସେ କ'ଣ କରିଛନ୍ତି ନା ପ୍ରାକୃତିକ ପଦାର୍ଥ, ଯେମିତି କାଠ ହେଇଗଲା, ମାଟି ହେଇଗଲା, ସେମିତି ଗୁଡ଼ାକ ଲେଖିଛନ୍ତି। ଆଉ ଗୋଟେ ପଟେ ଦେଖ, ମନୁଷ୍ୟକୃତ, ମାନେ ମଣିଷ ଯେଉଁଗୁଡ଼ାକ ତିଆରି କରିଛନ୍ତି ସେଇଗୁଡ଼ାକ ଲେଖିଛନ୍ତି। ଦେଖ, ଯେମିତିକି ହେଲା ଟେବୁଲ, ଇଟା, ଚେୟାର, ଏମିତି ତୁମେ ଲେଖିବ। ତାପରେ ଯଦି କିଛି ଲେଖିକି ଜାଣିପାରିବନି, ତାହେଲେ ତୁମେ କ'ଣ କରିବ? କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେବ, ହେଲା। ତାପରେ ଦେଖ, ପଦାର୍ଥର ଗୁଣ, ମାନେ ପଦାର୍ଥର କି ପ୍ରକାରର ସେ ଗୁଣ ଦେଖାଇଥାଏ, ସେଇଟାକୁ ଆମେ ଜାଣିବା। ଚାଲ ନା, ପଦାର୍ଥର ଗୁଣରେ ତୁମେ ମନେ ରଖିବ ପିଲେ, ବ୍ୟବହୃତ ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ଅଛି। ଆଉ ଏଗୁଡ଼ାକ କ'ଣ ନା ପଦାର୍ଥର ଗୁଣ ଏଇଠି ଆମେ ଡିସ୍କସନ୍ କରିବା। ଦେଖ, ଏଇ ଇଟାଟା ଦେଖ, ଇଟାଟା କ'ଣ ଗୋଟେ? ଇଟାଟା ଗୋଟେ ଆମର କଠିନ ପଦାର୍ଥ ନା? କଠିନ ପଦାର୍ଥର କ'ଣ ଥାଏ? କଠିନ ପଦାର୍ଥର ସବୁବେଳେ ନିର୍ଦ୍ଦିଷ୍ଟ ଆକୃତି, ମାନେ ଗୋଟେ ସେପ୍ ତାର ଦେଖାଯିବ କେମିତି ସେଇଟା ଥାଏ। ଆଉ ତାର ଆୟତନ, କିଛି ନିର୍ଦ୍ଦିଷ୍ଟ ଆୟତନ ଥାଏ ଯେ ଏତିକି ଜାଗାରେ ହିଁ ସେ ରହିବ ଜିନିଷଟା, ହେଲା। ତ ଦେଖ ପିଲେ, ଏଇ ଯେଉଁ କଠିନ ପଦାର୍ଥ ଇଟା ଦେଖିଛ ନା ପିଲେ, ତାର ଆୟତ ଘନ ଆକାର ହିଁ ଥାଏ ସବୁବେଳେ, ଆକୃତି ତାର ସେମିତି ହିଁ ଥିବ। ଆଉ ଆୟତନ ମାନେ ଗୋଟେ ଜାଗାରେ ରହିବ ହିଁ ରହିବ ସିଏ। ତାପରେ ଦେଖ, ତୁମେ ଯେଉଁ ଜୁସ୍ ଖାଅ ନା, ଫ୍ରୁଟ୍ ଜୁସ୍ କିମ୍ବା ଏଇ ଯେଉଁ ହେଇଗଲା ଆମର ଫ୍ରୁଟି ହେଇଗଲା, ତୁମେ ଯେଉଁ ଖାଅ ସେଟାକୁ ତୁମେ ଯେଉଁଠି ରଖିବ, ମାନେ ଯେଉଁଠି ରଖିବ, ମାନେ ଗ୍ଲାସ୍ରେ ରଖ କିମ୍ବା ତୁମେ ଯେଉଁ କାଚ ଗ୍ଲାସ୍ରେ ରଖ କିମ୍ବା ପ୍ଲାଷ୍ଟିକ୍ ଗ୍ଲାସ୍ରେ ରଖ କିମ୍ବା ବୋତଲରେ ରଖ, ଯେମିତି ଆକାରରେ ରଖିବ ସେଇଟା ତାର ଆୟତନ ଆକାରରେ ରହିଯିବ। ତାର କ'ଣ କହିଲା ଦେଖ ପିଲେ, ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି, ମାନେ ଗୋଟେ ଜାଗାରେ ସେ ରହିବ ହିଁ ରହିବ, ଆୟତନ ଅଛି କାହାର? ଏଇ ଆମର ତରଳ ପଦାର୍ଥର। କିନ୍ତୁ ତାର ନିର୍ଦ୍ଦିଷ୍ଟ ଆକୃତି କିଛି ନାହିଁ। ମାନେ ତୁମେ ଯଦି ଗ୍ଲାସ୍ ରଖିବ, ଗ୍ଲାସ୍ର ଆକୃତି ହେଇଯିବ, ଆଉ ତୁମେ ଯଦି ବୋତଲରେ ରଖିବ, ବୋତଲର ଆକୃତି ହେଇଯିବ। ସେହିପରି ଦେଖ, କିନ୍ତୁ ଏତେ ତୁମର ଯେଉଁ ଗ୍ୟାସୀୟ ପଦାର୍ଥ ହେଇଗଲା, ଏଇ ଯେଉଁ ବେଲୁନ ଭିତରେ ଯେଉଁ ଗ୍ୟାସ୍ ଥାଏନି ନା, ତ ସେଇଟା ଦେଖ, ତାର କ'ଣ ଥାଏ କି କୁହନା ପିଲେ? କିଛି ନିର୍ଦ୍ଦିଷ୍ଟ ଆକୃତି ବି ନାହିଁ କି ଆୟତନ ବି ନାହିଁ। ତାହେଲେ କେମିତି ଜାଣିବା? ଜାଣିଲ କେମିତି ନା ତୁମେ ତାକୁ ଯେଠି ରଖ, ତାର କିଛି ଜାଗା ନେଲା ଭଳିଆ ସିଏ ଲାଗିବ। ଆଉ ଗୋଟେ କଥା, ତାର କିଛି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତୁମେ ଯଦି ସେଟାକୁ ଆମର କେଉଁଠି ବେଲୁନ ଭିତରେ ରଖିଦେବ, ବେଲୁନ ଭଳିଆ ଆକୃତି, କାଚ ଗ୍ଲାସରେ ରଖିଲେ କାଚ ଗ୍ଲାସ୍ ଭଳିଆ ଆକୃତି, ବୁଝିପାରିଲ? ତାପରେ ଦେଖ କ'ଣ କହୁଛି, ଉପର ପରୀକ୍ଷଣ ଗୁଡ଼ିକରେ ବ୍ୟବହୃତ ହୋଇଥିବା ପଥର ଖଣ୍ଡ, ଜଳ ଓ ଗ୍ଲାସ୍, ବେଲୁନ, ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ପଦାର୍ଥ ଅଟେ। ଯେତେ ବି ସବୁ ଆମେ ଦେଖିଲେ ସବୁ ଗୋଟେ ଗୋଟେ ପଦାର୍ଥ, ବୁଝିପାରିଲ? ବାୟୁକୁ ଆମେ ଦେଖିପାରୁନଥିଲେ ମଧ୍ୟ ଏହା ଏକ ପଦାର୍ଥ। ତ ପଦାର୍ଥ ହେବା ପାଇଁ ଆମର କେଉଁ ଜିନିଷ ଥିବା ଦରକାର ଯେଉଁଟାକି ଆମେ କହିବା ଯେ ଏଇଟା ପଦାର୍ଥ ବୋଲିକି? ଯେମିତିକି ତୁମ ସ୍କୁଲରେ ଯେଉଁ ଗୋଟେ ଭଲ ପିଲା ଥାଏ, ମାନେ ତାର ସବୁରେ ମାର୍କ ଭଲ ଆସିଥାଏ, ତାକୁ ଭଲ ପିଲା କେତେବେଳେ କହିବା ନା ସେ ତାର ଚରିତ୍ର ଠିକ୍ ଥିବ, ତାର ଗୁଣ ଠିକ୍ ଥିବ, ସେ ଭଲ ପାଠ ପଢ଼ୁଥିବ, ମାନେ ବାପା ମାଆଙ୍କ କଥା ମାନୁଥିବ, ସେଇଟାକୁ ଭଲ ପିଲା କହିବା। ସେମିତି ଦେଖ, ଯେଉଁ ପଦାର୍ଥଟି ହେଇଗଲା ତାର ଯଦି ଓଜନ ରହିଥିବ, ଆୟତନ ରହିଥିବ ଓ ଆକୃତି ରହିଥିବ, ଆୟତନ ଓ ଆକାର ବା ଆକୃତି ରହିଥିବ, ତାହେଲେ ସେଇଟାକୁ ହିଁ କହିବା ଆମେ କ'ଣ? ପଦାର୍ଥ ବୋଲିକି। ଏଇଠି ତୁମ ମନରେ ଗୋଟେ କ୍ୱେଶ୍ଚନ୍ ଆସିବା ଦରକାର ଯେ ଆମର ଗ୍ୟାସୀୟଟା ତାହେଲେ କେମିତି ଭାଇ ହେଉଛି ଯେ ଗୋଟେ ପଦାର୍ଥ? ତାର ତ କିଛି ନିର୍ଦ୍ଦିଷ୍ଟ ଆୟତନ ବି ନାହିଁ କି ଆକୃତି ବି ନାହିଁ, ତାର ତ ଓଜନ ବି ନାହିଁ। ନା ପିଲେ, ଦେଖ ଯେ ତୁମର ଗ୍ୟାସୀୟ ପଦାର୍ଥଟା ଓଜନ ନାହିଁ ଭଳିଆ ଲାଗୁଛି ସିନା, କିନ୍ତୁ ତାର ଓଜନ ଅଛି। ତ ସେଇଥିପାଇଁ ତାକୁ ଆମେ କେଉଁଥିରେ ରଖୁଛେ? ପଦାର୍ଥର କ୍ୟାଟାଗୋରୀରେ ରଖୁଛେ, ଗ୍ୟାସୀୟ ପଦାର୍ଥର କ୍ୟାଟାଗୋରୀ। ତାପରେ ଦେଖ, ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ୍, ଶବ୍ଦ ପଦାର୍ଥ କି ନୁହେଁ, ସେଇଟା ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ ଯେ ଏଇଗୁଡ଼ାକ ଭାଇ ଆମର କ'ଣ ନା ପଦାର୍ଥ, ଆଉ ଏଇଗୁଡ଼ାକ ହେଉଛି ଆମର ପଦାର୍ଥ ନୁହେଁ। ଯଦି କିଛି ବି ଡାଉଟ୍ ହେଲା, ମୁଁ ସଲ୍ଭ କରିଦେବି, ହେଲା। ତାପରେ ପ୍ରଶ୍ନ 3ଟା କି କହୁଛି ଦେଖ, ପାଖରେ ଥାଇ ଦିଶଇ ନାହିଁ, ରାଗିଲେ ସବୁ ଭାଙ୍ଗିଦିଏ, ଧରିଲେ ଧରା ଦିଅଇ ନାହିଁ, କହରେ ପିଲେ କହ ସେ କିଏ? ତାହେଲେ କ'ଣ କହୁଛି? ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗିଦିଏ, କହରେ ପିଲେ କହ ସେ କିଏ? ତାହେଲେ ପାଖରେ ଥାଏ କିନ୍ତୁ ଆମକୁ ଦେଖାଯାଏନି, ଧରତେ ଟ୍ରାଏ କରିବା ଆମେ ଯଦି ସେ ଧରିପାରିବାନି। ରାଗିଲେ ସେ ସବୁ ଭାଙ୍ଗିଦିଏ, ଆଉ କହରେ ପିଲେ କହ ସେ କିଏ? ତାହେଲେ ସେଇ ଯେଉଁ ଜିନିଷଟା କ'ଣ, ସେଇଟା ତୁମେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେବ। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, କାହିଁକିନା ଟିକେ ଟିକେ ପଢ଼ିଲେ ହିଁ ଆମର ମନେ ରହିବ। ଏକାଥରେ ତ ଆମେ ଯଦି ଚାପ୍ଟରଟା ସାରିଦେବା, ତୁମ ରିଭାଇଜ୍ କ'ଣ ହେବ? ତ ତୁମେ ଡେଲି କ୍ଲାସ୍ ଗୁଡ଼ାକ ଯେଉଁ ଅପଲୋଡ଼ ହେବ, ସେଗୁଡ଼ାକ ଦେଖ, ହେଲା? ଦେଖିଲା ପରେ ତୁମ ରିଭାଇଜ୍ ବି ହେଇଯିବ। ଆଉ ଯଦି ରିଭାଇଜ୍ ନିଜେ କରୁଛ, ତୁମ ସାଙ୍ଗମାନଙ୍କ ସହିତ ସେୟାର କି ପାଇଁ କରିବନି? ସେ ବି ଟିକେ ପାଠଟା ପଢ଼ୁ, ବୁଝିପାରିଲ? ତ ଆମର ବ୍ରାଇଟ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ ପିଲେ, ଆଉ ତୁମ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବ, ହେଲା? ତ ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ।